ବାଲି ଚୋରା ଚାଲାଣ ରୋକିବାକୁ ଦାବି। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ତହସିଲ ଅନ୍ତର୍ଗତ ବିଭିନ୍ନ ବାଲିଘାଟରେ ବାହାର ରାଜ୍ୟରୁ ଚୋରାରେ ବାଲି ଚାଲାଣ ହେଉଥିବା ନେଇ ଆଜି କୋଷାଗୁମୁଡ଼ା ବ୍ଲକର ସର୍ବଦଳୀୟ ଏକ ଜରୁରୀ ବୈଠକ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡି ନେତା ଯୋଗେନ୍ଦ୍ର ସ୍ୱାଇଁ, ପ୍ରଶାନ୍ତ ବକ୍ସି, କୁଶିଆ ମାଝୀ, ବିଜେପି ନେତା ପଦ୍ମନ ନାୟକ, ଅରୁଣ ପ୍ରସନ୍ନ ନାୟକ, କଂଗ୍ରେସ ନେତା ଧରମ ସିଂ ଓ ବହୁ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ପ୍ରତ୍ୟେକ ଦିନ ଶହ ଶହ ବାହାର ରାଜ୍ୟର ଟିପର ଟ୍ରକରେ ବାଲି ସବୁ ଛତିଶଗଡ଼, ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଛି। ଉକ୍ତ ଟ୍ରକ୍ ସବୁ ମୁଖ୍ୟ ରାସ୍ତା ଦେଇ ଯାଉଥିଲେ ମଧ୍ୟ କୌଣସି ସରକାରୀ ଅଧିକାରୀମାନେ ଅଟକାଉନାହାନ୍ତି। ସରକାର ବାଲି ଟେଣ୍ଡର ଦେଲାବେଳେ ବିଭିନ୍ନ ନିୟମ କରୁଛନ୍ତି, କିନ୍ତୁ ଉକ୍ତ ନିୟମ କୌଣସି ବାଲି ଟେଣ୍ଡର ନେଇଥିବା ଲିଜ୍ଧାରୀ ପାଳନ କରୁନଥିବା ଅଭିଯୋଗ ହୋଇଛି। ବିଶେଷ କରି ଭାସ୍କେଲ ନଦୀର ପ୍ରାୟ 15ଟି ବାଲିଘାଟରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ବାଲି ବାହାର ରାଜ୍ୟକୁ ଚାଲାଣ ହେଉଛି, କିନ୍ତୁ ଏଥିପ୍ରତି କେହି ହେଲେ ଦୃଷ୍ଟିପାତ କରୁନଥିବା ଅଭିଯୋଗ ଆସିଛି। ଏସବୁକୁ ଦୃଷ୍ଟିରେ ରଖି ଆଜି ସବୁ ଦଳ ପକ୍ଷରୁ ଏକ ଦାବିପତ୍ର ନବରଙ୍ଗପୁର ଜିଲ୍ଲାପାଳ ଓ କୋଡ଼ିଙ୍ଗା ତହସିଲଦାରଙ୍କୁ ପ୍ରଦାନ ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ସରକାର ଘୋଷଣା କରିଥିବା ସମସ୍ତ ନିୟମକୁ ଯଦି ବାଲି ଲିଜ୍ଧାରୀମାନେ ପାଳନ ନ କରନ୍ତି, ତେବେ ଆଗାମୀ ଦିନରେ ବଡ଼ ଧରଣର ସର୍ବଦଳୀୟ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଇଲିଗାଲ ବାଲି ଯାଉଛି, ରାସ୍ତାଘାଟ ନଷ୍ଟ ହେଉଛି, ଆମର ଅନେକ କ୍ଷତି ହେଉଛି ଆମର ଅଞ୍ଚଳର। ସେଥିପାଇଁ ଆଜି ସମସ୍ତେ ଏଇଠି ବସିକିରି ଗୋଟେ ଆଲୋଚନା କଲୁ ଯେ କେତେ ଟଙ୍କାର ଆମର ଏଠି ରୟାଲ୍ଟି ମିଳୁଛି ଆମର ଏଇ ଅଞ୍ଚଳକୁ।
ବୈଠକର ଉଦ୍ଦେଶ୍ୟ ଥିଲା, କୋଡ଼ିଙ୍ଗା ତହସିଲ ଅଞ୍ଚଳରେ ଇନ୍ଦ୍ରାବତୀ ନଦୀ ଏବଂ ଭାସ୍କର ନଦୀ ବହିଯାଇଛି, ଆଉ ଏଇଠି ପ୍ରାୟ 15ଟି ବାଲିଘାଟ ଅଛି। ଏଇସବୁ ବାଲିଘାଟରୁ ଦୈନିକ ପ୍ରାୟ ଶହ ଶହ ଟ୍ରକ୍ ବାଲି ଚୋରା ଚାଲାଣ ହେଉଛି, ବେନିୟମ ଭାବରେ ହେଉଛି। ଏଇ ଚୋରା ଚାଲାଣକୁ କେମିତି ରୋକାଯିବ, ସେ ଉଦ୍ଦେଶ୍ୟରେ ଆଜି ଏଇଠି ଆମେ ଗୋଟେ ମିଟିଂ କରିଥିଲୁ।
ଆମେ ଦାବିପତ୍ର କରିବା, ଏଇ ରାସ୍ତାଘାଟ ଯେଉଁ ପ୍ରକାର ବାଲି ଆମର ଜଳସ୍ତର ତଳକୁ ପଳେଇ ଯାଉଛି, ତାକୁ ଆମେ କେମିତି ସୁରକ୍ଷା ରଖିବା ଆଉ ସମସ୍ତେ ଏକଜୁଟ ହେଇକରି ଯେମିତି ଆମର ବ୍ଲକର ଯେଉଁ ବାଲି ଚୋରା ଚାଲାଣକୁ ଆମେ ରଖିବା ବୋଲିକିରି, ଆମେ ରାଜସ୍ୱ କେମିତି ଠିକ୍ ଭାବରେ ଯାଉ ବୋଲିକିରି ଆମେ ଦାବିପତ୍ର। କମିଟି ଆଗାମୀ ଦିନରେ କମିଟି କରାଯିବ, କିନ୍ତୁ ସମସ୍ତ ଜନସାଧାରଣଙ୍କୁ ନେଇକରି ଏଇଟା କରାଯାଇଛି ଯେ ଆମେ ଆଗାମୀ ଦିନରେ ଏଇଟା ଗୋଟେ ତୀବ୍ର ଆନ୍ଦୋଳନ ହେବ ଏଇଟା।
ନବରଙ୍ଗପୁର ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।